ଗତକାଲି ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇଥିଲା ସଂସଦରେ। ଅନାସ୍ଥା ପ୍ରସ୍ତାବର ଶେଷ ଦିନରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ମଧ୍ୟ ରଖିଥିଲେ। ଏହି ସମୟରେ ଦୁଇ ବିଜେଡି ସାଂସଦ ଅନୁପସ୍ଥିତ ଥିବା ସୂଚନା ମିଳିଛି। ସାଂସଦ ଅନୁଭବ ମହାନ୍ତି ଓ ଅଚ୍ୟୁତ ସାମନ୍ତ ଅନୁପସ୍ଥିତ ଥିବା ନେଇ ସୂଚନା ରହିଛି। ବିରୋଧୀ ଇଣ୍ଡିଆ ମେଣ୍ଟ କେନ୍ଦ୍ର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା। ହେଲେ ବିଜେଡି ଏହାକୁ ବିରୋଧ କରି ଦଳୀୟ ହ୍ୱିପ୍ ଜାରି କରି ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଗତକାଲି ମୋଦି ଅଭିଭାଷଣ ରଖୁଥିବା ବେଳେ ଆରମ୍ଭରୁ ଶେଷ ଯାଏ ବିଜେଡିର କେନ୍ଦ୍ରାପଡ଼ା ଓ କନ୍ଧମାଳ ସାଂସଦଙ୍କୁ ଛାଡ଼ି ବାକି ସମସ୍ତ ସାଂସଦ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ହ୍ୱିପ୍ ଜାରି ହୋଇଥିବା ସତ୍ତ୍ୱେ କେଉଁ କାରଣ ପାଇଁ ଦୁଇ ସାଂସଦ ଅନୁପସ୍ଥିତ ରହିଲେ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ଗତକାଲି ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇଥିଲା ସଂସଦରେ। ଅନାସ୍ଥା ପ୍ରସ୍ତାବର ଶେଷ ଦିନରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ମଧ୍ୟ ରଖିଥିଲେ। ଏହି ସମୟରେ ଦୁଇ ବିଜେଡି ସାଂସଦ ଅନୁପସ୍ଥିତ ଥିବା ସୂଚନା ମିଳିଛି। ସାଂସଦ ଅନୁଭବ ମହାନ୍ତି ଓ ଅଚ୍ୟୁତ ସାମନ୍ତ ଅନୁପସ୍ଥିତ ଥିବା ନେଇ ସୂଚନା ରହିଛି। ବିରୋଧୀ ଇଣ୍ଡିଆ ମେଣ୍ଟ କେନ୍ଦ୍ର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା। ହେଲେ ବିଜେଡି ଏହାକୁ ବିରୋଧ କରି ଦଳୀୟ ହ୍ୱିପ୍ ଜାରି କରି ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଗତକାଲି ମୋଦି ଅଭିଭାଷଣ ରଖୁଥିବା ବେଳେ ଆରମ୍ଭରୁ ଶେଷ ଯାଏ ବିଜେଡିର କେନ୍ଦ୍ରାପଡ଼ା ଓ କନ୍ଧମାଳ ସାଂସଦଙ୍କୁ ଛାଡ଼ି ବାକି ସମସ୍ତ ସାଂସଦ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ହ୍ୱିପ୍ ଜାରି ହୋଇଥିବା ସତ୍ତ୍ୱେ କେଉଁ କାରଣ ପାଇଁ ଦୁଇ ସାଂସଦ ଅନୁପସ୍ଥିତ ରହିଲେ, ତାକୁ ନେଇ ବଢ଼ିଛି ଚର୍ଚ୍ଚା।